ଶ୍ରୀମଦ୍ ଭାଗବତ ଗୀତାରେ କିଛି ନୀତି ରହିଛି, ଯାହା ବୁଝିବା ବହୁତ ଆବଶ୍ୟକ। ପ୍ରଥମ ହେଉଛି କି ଭୋଜନର ମୂଲ୍ୟ ଭୋକରେ ଏବଂ ଈଶ୍ୱରଙ୍କ ମୂଲ୍ୟ ଦୁଃଖରେ ବୁଝାଯାଇଥାଏ। ଆପଣ ବୁଝିପାରିଲେ, ଯେତେବେଳେ ଦୁଃଖ ଥିବ ଈଶ୍ୱରକୁ ଡାକିବେ। ଦ୍ୱିତୀୟ ହେଉଛି କି ମଣିଷ ହସିବ ସମସ୍ତଙ୍କ ଆଗରେ, କିନ୍ତୁ କାନ୍ଦିବ ତାହା ଆଗରେ ଯିଏ ତା କାନ୍ଦର ମୂଲ୍ୟ ବୁଝିପାରିଥିବ। ଅନ୍ୟ ନୀତି ରହିଛି କି ଅତି ସୁନ୍ଦର ପାଇଁ ସୀତା ହରଣ ହୋଇଥିଲା ଏବଂ ଅତି ଗର୍ବ ପାଇଁ ରାବଣ ଧ୍ୱଂସ ହୋଇଥିଲା ଏବଂ ଅତି ଦାନ ପାଇଁ ହରିଶ୍ଚନ୍ଦ୍ର ଭିକାରୀ ପାଲଟି ଯାଇଥିଲା। ସେଥିପାଇଁ ଜୀବନରେ କେବେ ଅତି ଗର୍ବ କରିବା ଆବଶ୍ୟକତା ହିଁ ନାହିଁ। କ୍ରୋଧ ସବୁବେଳେ ନିଜର କ୍ଷତି ହିଁ କରେ। ହସ ସମ୍ପର୍କକୁ ସୃଷ୍ଟି କରିବାର ରାସ୍ତା ହୋଇଥାଏ ଏବଂ ଅଭିମାନ ସମ୍ପର୍କକୁ ନିବିଡ଼ କରେ ଏବଂ ସ୍ନେହ ସେହି ସମ୍ପର୍କକୁ ବାନ୍ଧି ହୁଏ ଏବଂ ଅହଙ୍କାର ସମ୍ପର୍କକୁ ଭାଙ୍ଗି ଦେଇଥାଏ। ଗୋଟିଏ ଜିନିଷ ସବୁବେଳେ କମ୍ ହୋଇଥାଏ, ସେ ହେଉଛି ଆୟୁ, ଏବଂ ଗୋଟିଏ ଜିନିଷ ସବୁବେଳେ ବୃଦ୍ଧି ଚାଲିଥାଏ, ସେ ହେଉଛି ତୃଷ୍ଣା, ଏବଂ ଗୋଟିଏ ଜିନିଷ ଯାହା ସବୁବେଳେ ସ୍ଥିର ହୋଇଥାଏ, ସେ ହେଉଛି ବିଧିର ବିଧାନ। ସବୁ ଜିନିଷର ମୂଲ୍ୟ କିଣିଲା ପୂର୍ବରୁ ଜଣାପଡ଼ିଯାଇଥାଏ, କିନ୍ତୁ ଗୋଟିଏ ମଣିଷ ଯେତେବେଳେ ଜୀବନ ଚାଲିଯାଇଥାଏ, ସେତେବେଳେ ସେ ମଣିଷର ମୂଲ୍ୟଟି ଜଣାପଡ଼ିଥାଏ।